ନୂତନ ବସଷ୍ଟାଣ୍ଡ ସାଜିଛି ସର୍ଭିସିଙ୍ଗ ସେଣ୍ଟର, ସବୁ ଜାଣି ପୌର ପରିଷଦ ଚୁପ୍। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ନୂତନ ବସଷ୍ଟାଣ୍ଡ ସାଜିଛି ସର୍ଭିସିଙ୍ଗ ସେଣ୍ଟର, ଯାହାଫଳରେ ବସଷ୍ଟାଣ୍ଡ କାଦୁଅରେ ପଚପଚ ହେଉଛି। ପାଣି ଜମିବା କାରଣରୁ ମଶା ମାଛି ବଢ଼ି ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁ ବସ୍ ସକାଳ ହେଉ କି ସନ୍ଧ୍ୟାରେ ହେଉ, ସଫା ଓ ପରିଷ୍କାର ପାଣି ଢାଳି ସଫା କରୁଛନ୍ତି, ଯାହାଫଳରେ ପାଣି ଜମୁଛି ଓ ପରିବେଶ ଅପରିଷ୍କାର ହେଉଛି। ଅନ୍ୟ ଜାଗାରେ ବସ୍ ଧୋଇବା ବ୍ୟବସ୍ଥା ହୋଇପାରିଲେ ବସଷ୍ଟାଣ୍ଡ ସଫା ରହିବା ସହ ପାଣି ଜମିବ ନାହିଁ, କାଦୁଅ ହେବ ନାହିଁ କିମ୍ବା ମଶାମାଛି ବଢ଼ିବେ ନାହିଁ। ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ସମସ୍ୟା ପ୍ରତି ଧ୍ୟାନ ଦେଲେ ଯାତ୍ରୀ ଉପକୃତ ହୋଇପାରିବେ। Bureau report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.